ଯେଉଁ ଏକମାତ୍ର ଷ୍ଟାଡିୟମ ରାଜୀବ ଗାନ୍ଧୀ ଷ୍ଟାଡିୟମ ପ୍ରତିଷ୍ଠା ହେଇଥିଲା 1985 ମସିହାରେ, ଦୀର୍ଘ 37-38 ବର୍ଷ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ ଷ୍ଟାଡିୟମର ରୂପରେଖ ଦିଆହେଇନି, ନା ଆର ପିଲାମାନେ ଖେଳିପାରୁଛନ୍ତି ନା କୌଣସି ପ୍ରକାର।
ବ୍ୟାସନଗର ସହରର ଏକମାତ୍ର ରାଜୀବ ଗାନ୍ଧୀ ଷ୍ଟାଡିୟମ ଏବେ ଅବହେଳିତ ଅବସ୍ଥାରେ। ଏହି ଷ୍ଟାଡିୟମରେ ଅନେକ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ କ୍ରୀଡ଼ାବିତ୍ମାନେ ଦେଶ ତଥା ରାଜ୍ୟର ନାମକୁ ଗୌରବାନ୍ୱିତ କରିଥିବା ବେଳେ ଏହି ଷ୍ଟାଡିୟମକୁ ରାଜନୀତି ଅନିଚ୍ଛା ନଥିବାରୁ ଅବହେଳିତ ହୋଇ ପଡ଼ି ରହିଛି। ଏହି ଷ୍ଟାଡିୟମ ପାଇଁ 20 କୋଟି ଟଙ୍କା ଅନୁଦାନ ରାଶି ମିଳିଥିଲେ ମଧ୍ୟ ତାହାକୁ ଆଳ ଦେଖାଇ ଅନ୍ୟ ସ୍ଥାନରେ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ଷ୍ଟାଡିୟମ ପ୍ରତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ରାଜନେତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ଷ୍ଟାଡିୟମର ବିକାଶ ପାଇଁ ବନ୍ଦେ ବ୍ୟାସନଗର ନାମରେ ଏକ ସଂଗଠନ ଗଢ଼ାଯାଇଛି। ଏହି ସଂଗଠନ ଆବାହକ ବ୍ରଜରାବାହୁ ସାମଲ କ୍ରୀଡ଼ାବିତ୍ମାନଙ୍କ ଏକତ୍ରିତ ଭାବେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ଏହି ଆନ୍ଦୋଳନକୁ ସିଭିଲ ସୋସାଇଟି, ସିପିଆଇଏମ୍, କୋରାଇ ଗଣସଂଗ୍ରାମ ସମିତି ଓ ଚୋରଦା ଚଣ୍ଡୀ କ୍ଲବ ସମେତ ସମସ୍ତ ବ୍ୟାସନଗର ଜନସାଧାରଣମାନେ ଅନଶନରେ ଯୋଗ ଦେଇଛନ୍ତି। ଏହି ଜନଜାଗରଣରେ ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ ନାୟକ, ଅଭିମନ୍ୟୁ ମିଶ୍ର, ସନ୍ତୋଷ ମହାନ୍ତି, ଶିଶିର ରାଉତ, ରାଇଚରଣ ମହାନ୍ତି ଓ ଜିତେନ୍ଦ୍ର ପ୍ରତିହାରୀ ପ୍ରମୁଖଙ୍କ ସହ ବ୍ୟାସନଗର ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶ୍ରୀ ସାମଲ କହିଛନ୍ତି।
BSK Samal, international athlete, convener, Bande Vyasanagar.
ଆଜି ଯୋଉ ଜନ ଆନ୍ଦୋଳନ ଆଜି ଷ୍ଟାଡିୟମ ଆଗରେ କରୁଛନ୍ତି, ଇଏ କେତେ ଦିନ ଧରି ଚାଲିବ? କଣ ଉଦ୍ଦେଶ୍ୟ ରହିଛି ଏହାର?
ଆର ଉଦ୍ଦେଶ୍ୟ ହେଉଛି ରାଜୀବ ଗାନ୍ଧୀ ଷ୍ଟାଡିୟମ ବ୍ୟାସନଗରର ଉନ୍ନତୀକରଣ। ଆମର ଗୋଟେ ମଲ୍ଟି ଡିସିପ୍ଲିନ୍ଡ ମଡ଼ର୍ଣ୍ଣ ଷ୍ଟାଡିୟମ ଦରକାର। ତେଣୁ ପ୍ରଶାସନକୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ମଧ୍ୟ ସେ କୌଣସି ଷ୍ଟେପ୍ ନେଲେ ନାହିଁ ଏବଂ ଆମକୁ ମିଛରେ କହିଲେ ଯେ ଏଇଟା ଜଙ୍ଗଲ ଜମି, ଏଠି କିଛି ହେଇପାରିବ ନାହିଁ। ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ଏଇଟା ଜଙ୍ଗଲ ଜମି ନୁହେଁ। ମାତ୍ର 15 ଏକର ପରିମିତ ଷ୍ଟାଡିୟମ ଭିତରେ ମାତ୍ର 3 ଏକର ହେଉଛି ଝାଟି ଜଙ୍ଗଲ, ଆହୁରି 12 ଏକର ଭଲ ଜଙ୍ଗଲ ଜମି ଅଛି। ତେଣୁ ଆମେ କ'ଣ ସେ 12 ଏକର କରିପାରିବାନି? ଆଉ 3 ଏକର ପାଇଁ ଆମ 12 ଏକର କାମ ବନ୍ଦ ରହିବ? ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଏଠି ଅନଶନ କରିଛୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଆମର କାହା ବିରୁଦ୍ଧରେ କିଛି କହିବାର ନାହିଁ। ଆମେ ଚୁପଚାପ ବସିବୁ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇ ଦେଇ ସାରିଛୁ, ଲେଖିକି ଆମ ଦାବିପତ୍ର ଜଣାଇ ଦେଇ ସାରିଛୁ। ଆମେ ଅନ୍ୟାନ୍ୟ ପାଇଁ ଆଉ କିଛି ରାସ୍ତା ନଥିଲା, ତେଣୁ ବସିଛୁ ଅନଶନ। Hunger strike, hunger strike till death, ମୃତ୍ୟୁ ପର୍ଯ୍ୟନ୍ତ ଅଖିଆ ପିଆ ବସିବୁ।
ଆପଣ ଏକା ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି?
ନାଇଁ, ହଁ, ଏକା ମୁଁ ହଙ୍ଗର ଷ୍ଟ୍ରାଇକ୍ ଏକା ବସିଛି, କିନ୍ତୁ ବ୍ୟାସନଗରର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, 1985 ମସିହାରେ ଏ ଷ୍ଟାଡିୟମଟି ଏକ୍ଜିଷ୍ଟାନ୍ସକୁ ଆସିଥିଲା। ସେତେବେଳେ ଗୋଟେ ବାଉଣ୍ଡ୍ରି ହେଇଥିଲା ଏବଂ ସେ ବାଉଣ୍ଡ୍ରି ଲାଇନ୍ ଆଜି ପର୍ଯ୍ୟନ୍ତ ଅଛି। ତାପରେ ଆଉ କୌଣସି କାମ ହେଇନାହିଁ। କିନ୍ତୁ ଆମ ସ୍ପୋର୍ଟସ୍ ପର୍ସନ୍ ଆମେ ଯେତିକି ଅଛୁ, ଆମେ ଖେଳ ପ୍ରାକ୍ଟିସ୍ ବନ୍ଦ ରଖିନୁ, ଆମେ ଜାରି ରହିଛି। ଏବଂ ମୋ ଯେତେବେଳେ ମୁଁ ଖେଳ ଜୀବନ ମୋର ଥିଲା, ମୁଁ ଖେଳୁଥିଲି ଏବଂ ଏବେ କୋଚିଂ ଦେଉଛି, ପିଲା ବାହାରି କରୁଛି। ଏବେ ଆପଣ ଦେଖିବେ, ବାପି ହାଁସଦା ଯେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିକି ଏସିଆରେ ସିଲଭର ମେଡାଲିଷ୍ଟ 400 ହର୍ଡଲ୍ସରେ, ଆପଣଙ୍କର ୟୁଥରେ, ସେ ଏଇ ଷ୍ଟାଡିୟମରୁ ଯାଇଛି। ଆପଣ ଏବେ 19 ତାରିଖ ଦିନ ଆମର ତେଜସ୍ୱିନୀ ଧଳ, ସେ ଜାଭଲିନ୍ ଅଣ୍ଡର 14 ଗାର୍ଲସରେ ଇଣ୍ଡିଆ ରେକର୍ଡ କରିକି ଫାଷ୍ଟ ହେଇଛି। ତେଣୁ ପିଲା ବାହାରୁଛନ୍ତି, ଆମ ଖେଳ ବନ୍ଦ ନାହିଁ। ଆମ ଭିତରେ ଏଇ ଆମେ ତ ଚାହୁଁଛୁ, ଯେମିତି ଲୋକ କହନ୍ତି ପଙ୍କ ଭିତରୁ କମଳ ବାହାରେ, କମଳ ବାହାରୁଛି। ପଙ୍କ ପଡ଼ିଛି, କମଳ ବାହାରୁଛି। କିନ୍ତୁ ପଙ୍କଟାକୁ ଯଦି ଅପସାରଣ କରିନେବେ, ଆହୁରି କମଳ ବାହାରିବ, ଆହୁରି ନୂଆ ନୂଆ ନୂତନ ଆଶା, ନୂତନ ପିଲା ବାହାରିବେ। ଏବଂ ଯେତେବେଳେ ଏହିପରି ଅପରିଷ୍କାର, ଏକଦମ ଖରାପ ଅବସ୍ଥାରେ ଷ୍ଟାଡିୟମ ଅଛି, ସେଇ ସମୟରେ ଏଠି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ପିଲା ବାହାରି ପାରୁଛନ୍ତି, ତାହେଲେ ସରକାରଙ୍କର ଅସୁବିଧା କେଉଁଠି ରହିଲା? ଏ ଷ୍ଟାଡିୟମଟି ତିଆରି କରିବାରେ, ବିକଶିତ କରିବାରେ ଅସୁବିଧାଟା କେଉଁଠି ରହିଲା? ବାପି ହାଁସଦା, ତେଜସ୍ୱିନୀ ଧଳ ଯଦି ଏଇଠୁ ବାହାରି ପାରିଲେ, ତାହେଲେ ଆଉ ସରକାର କ'ଣ ଚାହୁଁଛନ୍ତି? ଆଉ କ'ଣ ପ୍ରମାଣ ଚାହୁଁଛନ୍ତି? ଆଉ କ'ଣ କଲେ ସେ ଷ୍ଟାଡିୟମଟି ନିର୍ମାଣ କରିବେ? ଏଇଠି ମୁଁ ଆପଣଙ୍କର ଏଇଠି ଗୋଟେ ଲିଷ୍ଟ ମାରିଛି, ଆପଣ ଦେଖନ୍ତୁ। 32 ଜଣଙ୍କର ମୁଁ ମନେ ପକେଇକି ଲେଖିଛି, ଆହୁରି ବହୁତ ପିଲା ଯାଇଛନ୍ତି। ଏଠି athletics, taekwondo, cricket, football, baseball, kabaddi, ସବୁ ଡିସିପ୍ଲିନର ପିଲା ଏଇଠୁ ଷ୍ଟାଡିୟମ ବାହାରି ଯାଇଛନ୍ତି। ଆପଣଙ୍କର ଏଇ ଲିଷ୍ଟ ଗୋଟେ ମରା ହେଇଛି, ଆପଣ ଦେଖିବେ ସେଠି। ସେ ଲିଷ୍ଟରେ ଲେଖା ହେଇଛି ସେ ପିଲାଙ୍କ ନାଁ, କେଉଁ ଡିସିପ୍ଲିନରେ କ'ଣ କ'ଣ ରାଜ୍ୟ ଦେଶ ପାଇଁ ସେ ପାଇଛନ୍ତି। ତାପରେ ସରକାର ଆଉ କ'ଣ ପ୍ରମାଣ ଚାହୁଁଛନ୍ତି, ମୁଁ ବୁଝିପାରୁନି।
ତ ଏନେ ବିଧାୟକ କଣ ପଦକ୍ଷେପ ନେଇଛନ୍ତି କି ଆଜ୍ଞା?
ବିଧାୟକ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆପଣ ଷ୍ଟାଡିୟମର ଉନ୍ନତି କରନ୍ତୁ, ସିଏ କହିଲେ ମୁଁ ତ ଗୋଟେ ଇଣ୍ଡୋର ଷ୍ଟାଡିୟମ କରିଦେଇଛି। କିନ୍ତୁ ଇଣ୍ଡୋର ଷ୍ଟାଡିୟମଟା ତାଙ୍କ ଦ୍ୱାରା ହେଇନାହିଁ। ଏଇଟା ଓଡ଼ିଶା ସରକାର 89ଟି ଜାଗାରେ କରିଛନ୍ତି। ଯେତୋଟି ମ୍ୟୁନିସିପାଲିଟି, ଯେତୋଟି NAC ଅଛି, ସବୁ ଜାଗାରେ ସରକାର ଗୋଟେ ଡିସାଇଡ଼୍ କଲେ ଯେ ଗୋଟେ ଗୋଟେ ଆପଣଙ୍କର ଷ୍ଟାଡିୟମ ହେବ, ଇଣ୍ଡୋର ଷ୍ଟାଡିୟମ ହେବ, ମଲ୍ଟି। ଏଇଟା ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ ସହିତ ଇଣ୍ଡୋର ଷ୍ଟାଡିୟମ, ଖେଳକୁ ଖେଳ ହେବ, ଅସୁବିଧା ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ବି ହେଇପାରିବ। ତେଣୁ ଏଇଟା ବିଧାୟକ କରିନାହାନ୍ତି। ସିଏ ଯଦି ଆମକୁ କହୁଛନ୍ତି, ସେଇଟା ମିଛ କହୁଛନ୍ତି। ସେଇଟା ଅଲ୍ ଓଭର ଓଡ଼ିଶାରେ 89ଟା ଜାଗାରେ ହେଇଛି। ତେଣୁ ଏଇଟା କେବଳ ଯାଜପୁରର ମ୍ୟୁନିସିପାଲିଟିରେ ହେଇନି।
ବିଧାୟକ କୌଣସି ମୁଣ୍ଡ ଖେଳିବା ପାଇଁ ଚାହୁଁନାହାନ୍ତି ଷ୍ଟାଡିୟମ?
ସିଏ ନିଶ୍ଚିତ ମୁଣ୍ଡ ଖେଳଉଥିବେ, କିନ୍ତୁ ମୋତେ ଲାଗୁନି ସେ ସେତିକି ମୁଣ୍ଡ ଖେଳଉଛନ୍ତି ଯେଉଁଥିରେ ଆମେ ଗୋଟେ ଷ୍ଟାଡିୟମ ପାଇପାରିବୁ।
ଚେୟାରମ୍ୟାନସିପ୍ ପଡ଼ିଲା ଦିନଠୁ ଏ ଷ୍ଟାଡିୟମ ଅବହେଳିତ ହେଇପଡ଼ୁଛି। ତାପରେ ଆସିଥିଲେ ଆମର ଯେତେବେଳେ ବିଜେଡ଼ିର ନେତା, ତାଙ୍କ ନାଁ ହେଉଛି ଇଏ ବରୀର MLA Debashish Nag. ସିଏ କହିଲେ ଏଇ ଷ୍ଟାଡିୟମରେ ଗୋଟେ ସ୍ପୋର୍ଟସ ହଷ୍ଟେଲ ହେବ, ଏଇଟା ଜିଲ୍ଲାସ୍ତରୀୟ ଷ୍ଟାଡିୟମ ହେବ। କିନ୍ତୁ ତାଙ୍କ ପରେ ଆଉ କିଛି ହେଲା ନାହିଁ। ତାପରେ ବି ଆସିଲେ ଆମର ଇଏ ବିଧାୟକ ଇଏ ଆକାଶ ଦାସ ନାଗ, ସିଏ ବି କିଛି କଲେନି। ବି ଜାନିବାବୁ ଆସିଲେ, ସେ ବି ଷ୍ଟାଡିୟମ ବିଷୟରେ କିଛି ନ ଖେଳିଲେନି। ତାପରେ ବି ଆସିଲେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।